ଆମର 50-55 ପରେ ଲେଡ଼ିଜ୍ର ୱେଟ୍ କାହିଁ ବଢ଼ିଯାଉଛି?
ଖରାପ ଦିନଚର୍ଯ୍ୟା।
କେମିତି ଆମେ ଜାଣିବା କି ଆମେ ଠିକ୍ ମାତ୍ରାରେ ପ୍ରୋଟିନ୍ ଖାଉଛୁ?
ତ ଆମେ 4 ଦିନ ଭେଜ୍ ପ୍ରୋଟିନ୍ ନେବା, 3 ଦିନ ନନ୍ ଭେଜ୍ ପ୍ରୋଟିନ୍ ନେବା।
ଟାଇମଲି ଖାଇବା ଖାଉନାହାନ୍ତି ଲୋକମାନେ, ମତଲବ 11ଟା 12ଟା ଆଗରେ କିଛି ଖାଉନାହାନ୍ତି, ତାର କ'ଣ ଡିମେରିଟ୍ ରହୁଛି ଆଉ କେମିତି ସେଇଟା ଭଲ?
ପୁରା କମ୍ପ୍ଲିଟ୍ ଫାଷ୍ଟିଂଟା ବହୁତ ଖରାପ।
ମୁଁ ଜାଣିବାକୁ ଚାହୁଁଛି କି natural way of weight loss କ'ଣ, ଯେଉଁ କ୍ୟାଲୋରିକ୍ ଡେଫିସିଟ୍ ମାନେ କ'ଣ, ଆଉ କେତେ ୱେଟ୍ ଆକ୍ଚୁଆଲି ଗୋଟେ ଲୋକ ଲସ୍ କରିପାରିବ?
Weekly 3 to 4 kilo.
Total କେତେ କ୍ୟାଲୋରି ଖାଇବା ଦିନରେ?
1200 ଟୁ 1300 ଭିତରେ।
ନା, ଟାର୍ଗେଟ ୱେଟ୍ ରିଚ୍ କଲା ପରେ, ସପୋଜ ଗୋଟେ ଲୋକ ୱେଟ୍ ଲସ୍ କରିଦେଉଛି, ତାପରେ କେତେ କ୍ୟାଲୋରି ଖାଇବା, ମାନେ କେତେ ଖାଇଲେ ଆମର ୱେଟ୍ ଆଉ ବଢ଼ିବନି? ଆଉ କ'ଣ ଜିନିଷ କଲେ ୱେଟ୍ ଲସ୍ ଆମର ଶୀଘ୍ର ହେବ? ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, କାହିଁକି ଏ ଭିଡ଼ିଓ ଆପଣଙ୍କୁ, ମୋତେ, ସବୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ନିଶ୍ଚୟ ଲାଭ ଦେବ। ଯେବେ ଆମେ ନି ରିପ୍ଲେସମେଣ୍ଟ ବିଷୟରେ କଥା ହେବା, ତ most common reason of having a knee replacement is obesity, ମାନେ ଅଧିକା ଓଜନ ହେବା। ଯେବେ ଅଧିକା ଓଜନ ଥାଏ, ଯେଉଁ କି BMI ଆମେ 30-35 ଉପରେ କହୁଛୁ, ମାନେ ଓବେସିଟି ହେଇଯାଉଛି ଲୋକକୁ, ସେ ଟାଇମ୍ରେ ବୋନ୍ ଆମର ନି ଉପରେ ବହୁତ ଅଧିକା ପ୍ରେସର ପଡ଼ୁଛି। ଆମେ ଏମିତି ଭାବିବା, ପ୍ରତ୍ୟେକ 1 କେଜି ୱେଟ୍ ଯଦି ବଢ଼ୁଛି ଲୋକର, ତ 4 କେଜି ନି ଉପରେ ଅଧିକା ପଡ଼ୁଛି। ତ ସେଥିପାଇଁ ନି ରିପ୍ଲେସମେଣ୍ଟ ଦରକାର ପଡ଼ୁଛି। ତ ୱେଟ୍ ରିଡକ୍ସନ୍ ନି ରିପ୍ଲେସମେଣ୍ଟ ପୂର୍ବରୁ, ନି ରିପ୍ଲେସମେଣ୍ଟ ପରେ ସବୁ ଟାଇମ୍ ପେସେଣ୍ଟ ପାଇଁ ଲାଭଦାୟକ ଥାଏ, କାହିଁକି ଏଇଟା ଖାଲି ଆଣ୍ଠୁ ନାହିଁ, ବାକି ଜଏଣ୍ଟସ୍ ପାଇଁ ବି ଭଲ ଥାଏ। କଥା ହେଉଛି କେମିତି କରିବା ୱେଟ୍ ଲସ୍। ତା ପାଇଁ ଆଜି ଆମେ ବହୁତ ଲକି ଅଛୁ କି ଆମ ସାଙ୍ଗରେ ଗୋଟେ ସିନିୟର ଡାଏଟିସିଆନ୍ ଅଛନ୍ତି, ସୁଶ୍ରୀ ମ୍ୟାଡ଼ାମ୍, ଯେଉଁ ଆପଣଙ୍କୁ ଏବେ ସବୁ ବୁଝେଇବେ କି କେମିତି କେମିତି କରିକି ୱେଟ୍ ଲସ୍ ହେବ, କ'ଣ କନସେପ୍ଟ ଥାଏ ୱେଟ୍ ଲସ୍ର। ଏ ଭିଡ଼ିଓ ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ତ ଆପଣ ସବୁ ବୁଝିଯିବେ କି କେମିତି ଧୀରେ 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 କରିକି ଆପଣ ୱେଟ୍ ଲସ୍ କରିପାରିବେ। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ପ୍ରଥମ ଜିନିଷ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆମର ଓଡ଼ିଶାରେ କିମ୍ବା ଇଣ୍ଡିଆରେ ଆମର 50-55 ପରେ ଲେଡ଼ିଜ୍ର ୱେଟ୍ କାହିଁ ବଢ଼ିଯାଉଛି, ଏହାର କ'ଣ ରିଜନ୍ ଥାଏ?
ଦେଖନ୍ତୁ, ଗୋଟେ ତ ହେଲା ରଙ୍ଗ ଲାଇଫଷ୍ଟାଇଲ୍, ମାନେ ଖରାପ ଦିନଚର୍ଯ୍ୟା। ତ ସେମାନେ କ'ଣ କରନ୍ତି, ଲେଡ଼ିଜ୍ ମାନେ ଯାହା ଫ୍ୟାମିଲି ମେମ୍ବର ମାନେ ଖାଇକି ଯାଇଥାନ୍ତି, ଯାହା ବଳିଯାଏ, ଯେତେ ଥର ବଳିଯାଏ ସେମାନେ ସେତେ ଥର ଖାଆନ୍ତି, କାରଣ ଖାଦ୍ୟ ୱେଷ୍ଟ କରିବେନି ବୋଲି। ସେଇଟା ଗୋଟେ ମୁଁ ଦେଖିଛି। ଆଉ ଗୋଟେ ଦେଖିଛି, ବହୁତ ବିଜି ସିଡ୍ୟୁଲ୍ ଭିତରେ ସେମାନେ କୌଣସି ୱାକ୍ ହେଲା କି କିଛି ଏକ୍ସରସାଇଜ୍, ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତିନି, ଯାହାଫଳରେ କି ମେଟାବଲିଜମ୍ ପ୍ରୋବ୍ଲେମ୍ ଆସେ। ଆଉ ଗୋଟେ ଜିନିଷ ହେଲା ଆମର ଯେଉଁ ଖାଇବାର ଯେଉଁ ମାନେ ଟ୍ରାଡ଼ିସନାଲ୍ ଯେଉଁ ମେଥଡ଼ ଅଛି, ଯେଉଁଥିରେ କି ଆମେ ଥାଳିରେ ଭାତ ଖାଉ ଆଉ ତାଟିଆ ଗିନାରେ ଆମେ ଭେଜିଟେବଲ୍ସ, ଡାଲ ଏସବୁ ଜିନିଷ ନେଉ, ଯାହାଫଳରେ କି ଆମର କ'ଣ ହୁଏ ନା ଆମେ ଯେଉଁ ଥାଳିରେ ସିଷ୍ଟମରେ ଭାତଟା ନେଉ, ଓଭର ଥାଏ, ତ ଆମେ ତାକୁ କମ୍ପ୍ଲିଟ୍ କରୁ, ନଷ୍ଟ କରୁନି କି ତାକୁ ଛାଡ଼ନି। ତ ସେଥିପାଇଁ କି ମଧ୍ୟ କାର୍ବୋହାଇଡ୍ରେଟ୍ଟା ଇନଟେକ୍ଟା ଆମର ବଢ଼େ। ଆଉ କାର୍ବୋହାଇଡ୍ରେଟ୍ ଇନଟେକ୍ ବଢ଼ିବା ସହିତ କିଛି ଫିଜିକାଲ୍ ଆକ୍ଟିଭିଟିଜ୍ ନ ରହିବା ସହିତ ଆମ ଲେଡ଼ିଜ୍ ମାନଙ୍କର ୱେଟ୍ଟା ବଢ଼େ। ତ ସେଇଥିପାଇଁ କି ସେମାନେ ପ୍ରଥମେ ଆମର ଘରର ଲେଡ଼ିଜ୍ ମାନେ ଆୱେର୍ ହେବା ଦରକାର, କ'ଣ କରିବା ଦରକାର। ନିଜ ପାଇଁ ଟାଇମ୍ ବାହାର କରି ପ୍ରଥମେ ଟିକେ ୱାକ୍ ହଉ କି ସଟଲ୍ ଏକ୍ସରସାଇଜ୍ ହଉ। ଯଦି ଓବେସ୍ ଅଛନ୍ତି, ଏବେ ଏକ୍ସରସାଇଜ୍ କରିବା ଦରକାର ନାହିଁ, ସଟଲ୍ ଏକ୍ସରସାଇଜ୍ ଏସବୁ କରିବେ। ତା ଛଡ଼ା ଯେଉଁ ସକାଳର ଆମ ଟ୍ରାଡ଼ିସନାଲ୍ ଫୁଡ଼୍ ପ୍ରତି ସେମାନେ ଟିକେ ଆକୃଷ୍ଟ ହେବା ଦରକାର, ଟ୍ରାଡ଼ିସନାଲ୍।
ଆକ୍ଚୁଆଲି ମୁଁ ବହୁତ ଥର ଶୁଣୁଛି କି ମୁଁ ପୁରା ଦିନ ଘରେ କାମ କରୁଛି, ତ ମୁଁ ଏକ୍ସରସାଇଜ କାହିଁ କରିବି? ଆଉ ଆମକୁ ୱେଟ୍ ଲସ୍ କରିବା ପାଇଁ ଗୋଟେ ସଷ୍ଟେନ୍ଡ ହାର୍ଟ ରେଟ୍ର ଇନକ୍ରିଜ୍ ଦରକାର, ତାକୁ ଆମେ ଏରୋବିକ୍ ଆକ୍ଟିଭିଟି ମାନିବା। ତ ଯେମିତି ମ୍ୟାଡ଼ାମ୍ କହିଲେ, କେଉଁ ପ୍ରକାରର ୱାକିଂ ହଉ କିମ୍ବା କିଛି ବି ଏକ୍ସରସାଇଜ ଯେଉଁଟା ସାଇକ୍ଲିଂ ହଉ, କିଛି ବି ଯେଉଁ ଅଧା ଘଣ୍ଟା କରିପାରିବା, ସଷ୍ଟେନ୍ଡ ୱେରେ ହାର୍ଟ ରେଟ୍ ବଢ଼ିକି ରହିବା କଥା। ସେକେଣ୍ଡ, ଯେଉଁ ମ୍ୟାଡ଼ାମ୍ ପୁରା ବହୁତ ଭଲରେ ବୁଝେଇଲେ କି କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ଼ରୁ ବଞ୍ଚିବା। କାର୍ବୋହାଇଡ୍ରେଟ୍ ଇମ୍ପୋର୍ଟାଣ୍ଟ ଥାଏ, ବଟ୍ ଏତେ ମାତ୍ରାରେ ନାହିଁ କି ଆମେ ପ୍ରୋଟିନ୍ କମ୍ କରିଦେବା। ନାଉ ପ୍ରୋଟିନ୍ ଡେଫିସିଏନ୍ସି ଇଣ୍ଡିଆରେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, କାହିଁକି ଯେମିତି ଯେମିତି ପ୍ରୋଟିନ୍ ଡେଫିସିଏନ୍ସି ଥାଏ, ମସଲ୍ ଲସ୍ ହେଉଛି। After the age of 30-40 ଆମେ ଯଦି ପ୍ରୋଟିନ୍ ଦେହରେ ନାହିଁ ତ 1% ଲସ୍ କରିବା। ତ ମ୍ୟାଡ଼ାମ୍, ଆପଣଙ୍କୁ ମୁଁ ପଚାରିବା ଚାହୁଁଛି କି ଗୋଟେ ଟ୍ରାଡିସନାଲ୍ ଓଡ଼ିଆ ଘରେ କିମ୍ବା ଓଡ଼ିଶା ଯେଉଁ ଆମେ ଡାଏଟ୍ ଖାଉଛୁ, ଆମେ କେତେ ପ୍ରୋଟିନ୍ ନେବା ଆଉ କେଉଁ ସୋର୍ସେସ୍ରୁ ଆମେ ଦେଖିବା ପ୍ରୋଟିନ୍, ଆଉ ବିନା ବେଶୀ କମ୍ପ୍ଲିକେଟେଡ୍ କରିକି କେମିତି ଆମେ ଜାଣିବା କି ଆମେ ଠିକ୍ ମାତ୍ରାରେ ପ୍ରୋଟିନ୍ ଖାଉଛୁ?
ଦେଖନ୍ତୁ, ପ୍ରୋଟିନ୍ଟା ବହୁତ ମାତ୍ରାରେ ଦରକାର। ତ ଆମେ ସେ ପ୍ରୋଟିନ୍ଟାକୁ ବହୁତ ନେଉନେ ଏଥିପାଇଁ ଆମର ଟ୍ରାଡ଼ିସନାଲ୍ ଯେଉଁ ମେଥଡ଼ଟା ଅଛି, ଥାଳି ଗିନା ତାଟିଆ, ତ ସେ ଗିନା ତାଟିଆରୁ ଆମେ ଟିକେ ଚେଞ୍ଜ କରିଦେବା। ଆମେ ଗିନାରେ ଆମେ ଭାତଟାକୁ ମାନେ ମେଜର୍ କରିକି ନେବା।
ଆଉ ବାକି ଆମର ବଡି ହିସାବରେ 1 gram per kg body weight protein ନେବା କଥା, କିନ୍ତୁ ଆମେ ଜାଣିପାରୁନୁ ଆମେ କେତେ ପ୍ରୋଟିନ୍ ନେଉଛେ। ତେଣୁକରି ଯଦି 50 ଗ୍ରାମର ଆମେ ଡାଲି ନେବା, ନିହାତି ଭାବରେ ଲଞ୍ଚରେ ଆମେ ଡାଲିକୁ ଆଡ଼୍ କରିବା। ଡାଲି 50 ଗ୍ରାମ୍ସ ଜଣେ ଯଦି ପର୍ସନ୍ ନେଉଛନ୍ତି, ତେବେ ତାକୁ 150 ଗ୍ରାମର ଆମର ଆରାମସେ ମିଳିଯିବ ମାନେ ପ୍ରୋଟିନ୍। ତ ତା ଛଡ଼ା ଆମେ ତା ଦେହରେ ଅଣ୍ଡାର ହ୍ୱାଇଟ୍ ରଖିପାରିବା, ଆମର ଦେଶୀ ମାଛ ରଖିପାରିବା। ତ ସେଇଟା ସବୁ ଗୁଡ୍ କ୍ୱାଲିଟି ଫ୍ୟାଟ୍ସ, ତ ତାକୁ ଆଡ଼୍ କରିବା। ଆଉ ଆମେ ଲଞ୍ଚରେ ଦହିଟାକୁ ଆଡ଼୍ କରିବା, କର୍ଡ଼ ଆଡ଼୍ କଲେ, ଗୋଟେ ଡାଲ ଆଡ଼୍ କଲେ, ଗୋଟେ କର୍ଡ଼ ଆଡ଼୍ କଲେ, ଆଉ ଗୋଟେ ଆମେ କିଛି ଭେଜ୍ ପ୍ରୋଟିନ୍, କିଛି ନନଭେଜ୍ ପ୍ରୋଟିନ୍ ଆଡ଼୍ କରିବା। ସବୁଦିନ ଆମେ ନନଭେଜ୍ ଖାଇବା ଦରକାର ନାହିଁ। 3 ଡେଜ୍ ଆମେ ଯଦି ଏଗ୍ ଗୋଟେ ନେଲେ, ଛୋଟ ମାଛ, ଚୁନା ମାଛରେ ଭଲ ସୋର୍ସ ଅଫ୍ କ୍ୟାଲସିୟମ୍ ରହୁଛି, ଲୋ ଫ୍ୟାଟ୍ସ ବି ରହୁଛି, ତାକୁ ଟିକେ ଆଡ଼୍ କଲେ 50ରୁ 100 ଗ୍ରାମ। 100 ଗ୍ରାମ ତଳକୁ ଗଲା ମାନେ କିଛି ବି ଆମକୁ ସେଇ ନ୍ୟୁଟ୍ରିଏଣ୍ଟ ମିଳିପାରେନି। ତ ଯେହେତୁ ଆମେ ଆଡଲ୍ଟ ଅଛୁ କି ଗ୍ରୋନ୍ ଅପ୍ ଚାଇଲ୍ଡ ଅଛନ୍ତି, ତ ନିହାତି ଭାବରେ 100 ଗ୍ରାମରେ ଆମେ ରଖିବା। ଆଉ ଫିସ୍ ହେଲେ ଆମକୁ 2 ପିସ୍ ବଡ଼ ମାଛ ମଧ୍ୟ ନେଇପାରିବା। ତାର ମୁଣ୍ଡ, ଲାଞ୍ଜ, ଚମଡ଼ାକୁ ଆଭଏଡ଼ କଲେ ଆହୁରି ବଢ଼ିଆ। ତ ତାର ରାଉଣ୍ଡ ପିସ୍ଟା ରଖିବା। ଆଉ ଭେଜ୍ ପ୍ରୋଟିନ୍ ଭିତରେ ଆମର ଛୋଲେ ଆସୁଛି, ରାଜମା ଆସୁଛି, ମଟର ଆସୁଛି। ଆମେ ଚାହିଁଲେ ବେସନକୁ ଟିକେ ଷ୍ଟିମ୍ କରିକି ତାର କରି ବନେଇ ପାରିବା, ମୁଙ୍ଗର ଷ୍ଟିମ୍ କରିକି ଆମେ କରି ବନେଇ ପାରିବା ଯେଉଁମାନେ ଭେଜିଟେରିଆନ୍ ଅଛନ୍ତି। ତ ସୋୟାକୁ ମଧ୍ୟ ଆମେ ସେମିତି, ସୋୟା ପାଉଡ଼ରକୁ ସେମିତି ଆମେ ଷ୍ଟିମ୍ କରିକି କରି ବନେଇ ପାରିବା। ତ ଆମେ 4 ଦିନ ଭେଜ୍ ପ୍ରୋଟିନ୍ ନେବା, 3 ଦିନ ନନ୍ ଭେଜ୍ ପ୍ରୋଟିନ୍ ନେବା। 7 ଡେଜ୍ରେ 7 ପ୍ରକାରର ଏଇ ପ୍ରୋଟିନ୍ ରହିବ, ତା ସହିତ ଡାଲ ରହିବ, ପ୍ଲସ୍ ଆମର କର୍ଡ଼ ବି ରହିବ। ଆଉ ଆମେ ଯଦି ଡିନରକୁ ଯିବା, ଡିନରରେ ଆମେ କିଛି ତଡ଼କା ଆଇଟମ୍ ହଉ କି ସୋୟା ଚଙ୍କ୍ସର ଆଇଟମ୍ସ ହଉ, ତ ଏଇସବୁ ସେଇଟା ଗୋଟେ ଗିନା 50 ଗ୍ରାମ। ତ ଏଇଟା ସବୁ ମିଶିଲା ପରେ ଆମକୁ ଯେମିତି ପର୍ ଡେରେ ଆମକୁ ଯଦି ଏଇ ଜିନିଷ ଆମେ କ୍ୟାଲକୁଲେସନ୍ କରିବା। ଆଉ ବ୍ରେକଫାଷ୍ଟରେ ଆମେ କ'ଣ କରିବା? ମଝିରେ ମଝିରେ ଛତୁଆ ମଧ୍ୟ ନେବା। ଛତୁଆରେ ରୋଷ୍ଟେଡ୍ ବୁଟ ଡାଲରେ କିନ୍ତୁ ବହୁତ ଭଲ କ୍ୱାଲିଟିର ପ୍ରୋଟିନ୍ ରହୁଛି। ତ ଆଗରୁ ଆମେ ସତୁ ଡ୍ରିଙ୍କସ୍ ପିଉଥିଲେ। ଦେଖିବେ, ଆମେ ଯଦି ବିହାର ସାଇଡ଼କୁ ଯିବା, ତ ତାଙ୍କର ବୋନ୍ର ବହୁତ ଷ୍ଟ୍ରଙ୍ଗ ଥାଏ। ଏଥିପାଇଁ ସେମାନେ ସକାଳୁ ଉଠିଲେ ସତୁର ଡ୍ରିଙ୍କସ୍ ପିଅନ୍ତି। କିଛି ନାହିଁ, ତା ଦେହରେ ଟିକେ ଲେମ୍ବୁ ଆଡ଼୍ କରିବେ, ଭିଟାମିନ୍ ସି ରହିଲା, ସତୁ ରହିଲା, ପାଣି ରହିଲା। ଆଉ ଯଦି ସେମାନେ ଅଲଗା କିଛି ଯେମିତି ଧନିଆ ପତ୍ର, ଏଇସବୁ ପୋଟାସିୟମ୍ ଜିନିଷ, ଏଇଟା ସବୁ ଆଡ଼୍ କରିକି ସେମାନେ ନିଅନ୍ତି। ତ ଆମେ ଯଦି ଚାହିଁବା, ସତୁକୁ ମଧ୍ୟ ଖାଦ୍ୟରେ ଆଡ଼୍ କରିପାରିବା। ନହେଲେ ଆମର ଛତୁଆ ଯେଉଁ ଆମ ଟ୍ରାଡ଼ିସନାଲ୍ ଫୁଡ଼୍ ଅଛି, ତାକୁ ଆଡ଼୍ କଲେ ସେଇଥିରୁ ପ୍ରୋଟିନ୍ ଆସିଲା ବ୍ରେକଫାଷ୍ଟରୁ, ଲଞ୍ଚରୁ, ଡିନରରୁ, ତିନିଟା ଯାକ ଯଦି ପ୍ରୋଟିନ୍ ଆମେ ମିଶେଇବା, ତେବେ ଆମକୁ ଆରାଉଣ୍ଡ 50 ଗ୍ରାମର ପ୍ରୋଟିନ୍ ଆମକୁ ମିଳିଯିବ। ଆମେ ଯଦି ଏମିତି ନ ଖାଇକି ଆମେ ଥରେ ଡାଲି ଖାଇଦେଲୁ, ବାକି ରାତିରେ ଆମେ ରୁଟି ସନ୍ତୁଳା ଖାଇଦେଲୁ, ସକାଳେ ଆମେ କିଛି ରୁଟି ଆଉ ଭଜା ଟିକେ ଖାଇଦେଲୁ, ତ ଆମ ପ୍ରୋଟିନ୍ ଡେଫିସିଏନ୍ସି ହେଇଯିବ। ତ ପ୍ରୋଟିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାରଣ ମସଲ୍ ମାସ୍, ମସଲ୍ ୱେଷ୍ଟିଙ୍ଗସ୍ ଏଇସବୁ ଜିନିଷ ମଧ୍ୟ ଆମର ଦରକାର। ଆଉ ସବୁ ଜିନିଷ ରିପେୟାରମେଣ୍ଟ ପାଇଁ ମଧ୍ୟ ଆମ ଭଲ କ୍ୱାଲିଟି ପ୍ରୋଟିନ୍ ଦରକାର। ତ ସେଥିପାଇଁ କି ଆମକୁ ଏଇଭଳିଆ ଟାଇପ୍ର ଯଦି ବାଲାନ୍ସ ଆମେ କରିବା, ଦେନ୍ ଆମେ ବହୁତ ଭଲ କ୍ୱାଲିଟିର ପ୍ରୋଟିନ୍ ପାଇପାରିବା। ଆଉ କାର୍ବୋହାଇଡ୍ରେଟ୍ ମଧ୍ୟ ସେଇଥିରୁ ଟିକେ ଆମେ କଣ୍ଟ୍ରୋଲରେ କରିବା, କାରଣ ଆମେ କିଛି ସାଲାଡ଼୍ସ ଆଇଟମ୍ ଆଡ଼୍ କଲୁ ଫାଇବରର। ତ ତା ଛଡ଼ା କେବେ ଶାଗ, ୱିକଲି ଚାରିଥର ଆମେ ଶାଗ ଆଡ଼୍ କଲୁ। କିଛି ପିତା ଜିନିଷକୁ ମଧ୍ୟ ଆମେ ଛାଡ଼ିବାନି, କାରଣ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ ଆମକୁ ଦରକାର। ତ 3 ଦିନ ୱିକଲି, 2-3 ଦିନ ଆମେ କ'ଣ କରିବା, କଲରା ହଉ କି ଆମର ମେଥିର ଶାଗ ହଉ କି ଏନି ପିତାର ଜିନିଷଟାକୁ ଆମେ ଟିକେ ମାତ୍ରାରେ ଆଡ଼୍ କରିବା। ପିତା, ମିଠା, କଷା ଆଉ ରାଗ, ଲୁଣ, ଏଇସବୁ ଜିନିଷକୁ ଗୋଟେ ବାଲାନ୍ସ ରଖିବା ଦରକାର। ତ ଏଇଭଳି ଟାଇପ୍ର ଯେମିତି ବାଲାନ୍ସ ନ୍ୟୁଟ୍ରିସନ୍ କରିବା, ତେବେ ଆମକୁ ଫାଇବର ବି ମିଳିଲା, ପ୍ରୋଟିନ୍ ବି ମିଳିଲା, କ୍ୟାଲସିୟମ୍ ବି ମିଳିଲା। ଆଉ ରାତିରେ ଆମେ ଭୁଲିବାନି କ୍ଷୀର ପିଇକି ଶୋଇବା ପାଇଁ। ତ ଏମିତି ସବୁ ମିଶିଲେ ହିଁ ଆମକୁ ସବୁ ପ୍ରକାର ନ୍ୟୁଟ୍ରିସନ୍ ବାଲାନ୍ସ ହେବ ଆଉ କାର୍ବୋହାଇଡ୍ରେଟ୍ ଟିକେ କମିବ।
କରେକ୍ଟ। ତ ଯଦି ଆମେ ଟାର୍ଗେଟ କରିବା 1 gram per kg protein, ଯଦି ଆପଣ 70 କେଜି ଅଛନ୍ତି, 70 ଗ୍ରାମ ପ୍ରୋଟିନ୍ ପାଖାପାଖି ଯିବା ଦରକାର।
ନିହାତି।
ନା, କିଛି ମୋ ପେସେଣ୍ଟ ଥାନ୍ତି ଯାଙ୍କର ଅପରେସନ ହେଇଛି, ତାଙ୍କର ଜଷ୍ଟ ଏବେ ରିକଭରି ହେଉଛି, ତାଙ୍କର ମସଲ ବିଲ୍ଡିଂ ବହୁତ ଇମ୍ପୋର୍ଟାଣ୍ଟ, ସ୍ପେଶାଲି ଯୋଉ ପ୍ଲେୟର୍ସ ରହୁଛନ୍ତି, ଯାଙ୍କୁ ACL surgery କରିବା, ମାନେ ଲିଗାମେଣ୍ଟ ଅପରେସନ ହେଇଛି, ତାଙ୍କୁ ରିକଭରି ଟାଇମ୍ରେ muscle building is very important. ଏମିତିଆ ପେସେଣ୍ଟସ୍କୁ ମୁଁ 1.1 gram per kg ବି କହୁଛି କରିବାକୁ, ସେଇଟା ସେଫ୍ ଥାଏ ୟଙ୍ଗ ଏଜ୍ରେ?
ନିହାତି ଭାବରେ। ସେଇଟା ଆମେ ଆକ୍ଚୁଆଲି ତାର ଲାଇଫଷ୍ଟାଇଲ ଦେଖିକି, ଲାଇଫଷ୍ଟାଇଲ ଦେଖିକି ଆମେ ପ୍ରୋଟିନଟାକୁ ଆମେ ନର୍ମାଲ ଆଡଲ୍ଟର ଗୋଟେ କହିଦେଲି 1 ଗ୍ରାମ ପର କେଜି।
ମାନେ ଯୋଉମାନେ ଜିମ୍ ଯାଉଛନ୍ତି, ଏ ଯୋଉ ନର୍ମାଲ ଗୋଟେ ସମାନ ଲୋକ ପାଇଁ, ବଟ୍ ଯୋଉ
ଗୋଟେ ଜାଗାରେ ଯୋଉଠି ମସଲ ୱେଷ୍ଟିଂ ହଉଛି, ସିଭିୟର
Recovery କରୁଛନ୍ତି surgery। ଆଜ୍ଞା, ଆଜ୍ଞା।
ଡାୟାଲିସିସ୍ ଚାଲୁଛି, ତ ସେଇଠି ବହୁତ ପ୍ରୋଟିନର ଆବଶ୍ୟକ ଥାଏ। ତ 1.5 ରୁ 2 ଗ୍ରାମ ଯାଏ ବି
ମ୍ୟାଡାମ, ବହୁତ ଠିକ କହିଲେ ଆପଣ। ଯୋଉ ଦେଖିଦେବେ କେତେ ଲୋକମାନଙ୍କର ଏଜ୍ ଅନୁସାରେ ଗୋଡ଼ ଫୁଲୁଛି। ଯଦି ତାଙ୍କର ଆମେ ବହୁତ ଥର ପଚାରୁଛନ୍ତି ମୋତେ ଆସିକି, ସାର୍ ଗୋଡ଼ ଫୁଲିଛି।
ନା, one of the main reason ଗୋଡ଼ ଫୁଲିବାର ଅଛି ପ୍ରୋଟିନ୍ର ଅଭାବ ଦେହରେ। ଆମର ଯଦି ଦେହରେ ପ୍ରୋଟିନ୍ ନାହିଁ, ସୋ ପାଣି ଧରିକି ରଖିବାର ଯେଉଁ କାପାସିଟି ଥାଏ ଦେହରେ, ସେଇଟା କମି ଯାଉଛି। ତ ବହୁତ ଥର ସେମାନେ ଅର୍ଥୋପେଡିକ୍ ଡକ୍ଟର ପାଖରେ ଆସେ କି କାହିଁକି ଫୁଲିଲା, but actually it is a nutritional issue. ଆମର ଖାଇବା ଭିତରେ ଏତେ ପ୍ରୋଟିନ୍ ନାହିଁ ଆଉ ଧୀରେ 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 କରିକି ଆମର ଏଇଟା ଏମିତି କଣ୍ଡିସନ୍ ଆସିଯାଇଛି। ମ୍ୟାଡ଼ାମ୍, ଯେଉଁ ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ସେ ଅଛି ଉପବାସ ସାଙ୍ଗରେ, ଉପବାସ ଆଉ ଖାଇବାର ଟାଇମିଂ ସାଙ୍ଗରେ। ନା, ଓଡ଼ିଶାରେ ଆମେ ଦେଖୁଛୁ କି ସପ୍ତାହରେ 2-3 ଦିନ ଘରେ ଉପବାସ ରଖା ହେଉଛି ଆଉ ଟାଇମଲି ଖାଇବା ଖାଉନାହାନ୍ତି ଲୋକମାନେ, ମତଲବ 11ଟା 12ଟା ଆଗରେ କିଛି ଖାଉନାହାନ୍ତି। ତାର କ'ଣ ଡିମେରିଟ୍ ରହୁଛି ଆଉ କେମିତି ସେଇଟା ଭଲ?
ଉପବାସଟା ଭଲ, କିନ୍ତୁ ଉପବାସରେ ପୁରା କମ୍ପ୍ଲିଟ୍ ଫାଷ୍ଟିଂଟା ବହୁତ ଖରାପ, କାରଣ ବଡିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି। ତ ଆମେ ଯଦି କିଛି ଖାଦ୍ୟ ଆଉ ପାଣି ନ ନେବା, ତ ଆମର ଏସିଡ୍ ଫର୍ମ ହେବ, ଏସିଡ୍ ରିଫ୍ଲକ୍ସ ହେବ, ଗ୍ୟାସ୍ ଫର୍ମେସନ୍ ହେବ। ଧୀରେ ଧୀରେ ଆମର ଲଙ୍ଗ ଟର୍ମ ଏଇଟା ଚାଲିଲେ ଆମର ଅଲସର ମଧ୍ୟ କ୍ରିଏଟ୍ ହେବାର ଚାନ୍ସ ଅଛି। ତେଣୁକରି ଆମେ କମ୍ପ୍ଲିଟ୍ ଫାଷ୍ଟିଂ ରହିବାନି। ଯେମିତିକି ବଡିକୁ ଡାଇଜେସନରେ ଯେଉଁଟା କମ୍ ଆମକୁ ପ୍ରେସର ଦିଏ, ଯେମିତିକି ସେମି ଲିକ୍ୱିଡ଼ କି ଲିକ୍ୱିଡ଼ ଫର୍ମରେ ଆମେ କିଛି କ୍ଷୀରି ବନେଇଲେ, କିଛି ପତଳା ଖେଚୁଡ଼ି ବନେଇଲେ, ତ ସେମିତି ଫର୍ମରେ ଆମେ ନିହାତି ଭାବରେ ତିନିଟା ଖାଦ୍ୟକୁ ଆମେ ଆଡ଼୍ କରିବା। ରାତିଟାକୁ ସ୍କିପ୍ କରିଦେଲେ ଚଳିବ, କାରଣ ରାତିରେ ଆମର ଏତେ ଦରକାର ହୁଏନି। ଆମେ ରାତିରେ ଯଦି କିଛି ଲିକ୍ୱିଡ଼ ନେଇଯାଉଛେ ଚଳିବ। କିନ୍ତୁ ଆମର ଲଙ୍ଗ ଯେଉଁଟା ଗୋଟେ ବ୍ରେକଫାଷ୍ଟ ରହିଲା, ଗୋଟେ ଲଞ୍ଚ ରହିଲା, ତା ଦେହରେ ବହୁତ କମ୍ କ୍ୟାଲୋରିର, ଯେମିତି ଫ୍ରୁଟ୍ସରେ କମ୍ କ୍ୟାଲୋରି ଅଛି, ଭେଜିଟେବୁଲ୍ସରେ ମାତ୍ର 13, 14ରୁ 20 କ୍ୟାଲୋରିଜ୍ ରହୁଛି। ଯେମିତି ସିରିଏଲ୍ସରେ ଆମର 100 ଗ୍ରାମ ସିରିଏଲ୍ସରେ 300 ଏବଭ୍ କ୍ୟାଲୋରିଜ୍ ରହୁଛି, ଆଉ 100 ଗ୍ରାମ ଆମର ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସରେ ମାତ୍ର 30 ଭିତରେ କ୍ୟାଲୋରିଜ୍ ଆସୁଛି। ତ ଆମେ ଯଦି ଆମେ ଫାଷ୍ଟିଂଟା ଆମେ ୱେଟ୍ ଲୁଜ୍ କରିବା ପାଇଁ, କ୍ୟାଲୋରି ଲୁଜ୍ ମାନେ କମ୍ କରିବା ପାଇଁ ଆମେ ଖାଉଛେ, ତେବେ ଆମେ ଚୁଜ୍ କରିବା ଲୋ କ୍ୟାଲୋରି ଫୁଡ଼କୁ, ଯେମିତିକି ଭେଜିଟେବୁଲ୍ସ ଷ୍ଟ୍ୟୁ ହେଇଗଲା।
ମ୍ୟାଡ଼ାମ୍, ସେ ମୁଁ ନେକ୍ସଟ କ୍ୱେଶ୍ଚନ୍ ମୋର ସେଇ ଥିଲା, ଆପଣ କହିଦେଲେ। ଯେଉଁ ୱେଟ୍ ଲସ୍ ପାଇଁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି ଲୋକମାନେ ଆଉ ମୋତେ ବହୁତ ଥର କହୁଛନ୍ତି କି ଗୋଟେ ମେଡ଼ିସିନ ଲେଖି ଦିଅନ୍ତୁ ଯେଉଁଟା ୱେଟ୍ ଲସ୍ କରିଦେବ। ଆଜିକାଲି କିଛି ମେଡ଼ିସିନ ବି ଆସିଯାଇଛି, ଓଜେମ୍ପିକ୍ ବଗେରା ଅଛି, ବଟ୍ ସେଇଟା ଗୋଟେ ଅନନ୍ୟାଚୁରାଲ we. ମୁଁ ଜାଣିବାକୁ ଚାହୁଁଛି କି natural way of weight loss କ'ଣ, ଯେଉଁ କ୍ୟାଲୋରିକ୍ ଡେଫିସିଟ୍ ମାନେ କ'ଣ, ଆଉ କେତେ ୱେଟ୍ ଆକ୍ଚୁଆଲି ଗୋଟେ ଲୋକ ଲସ୍ କରିପାରିବ?
ଆକ୍ଚୁଆଲି ସେଫଲି ଜଣେ ଲୋକ ୱିକଲି 3 to 4 kilos lose କରିବାଟା ସେଫ୍। ତାଠୁ ଅତ୍ୟଧିକ ହେଲେ ଆମ body ହଁ।
3 to 4 kgs ଅ ୱିକ୍?
ୱିକ୍ରେ ଚାହିଁଲେ ବି ଆପଣ କମେଇ ପାରିବେ, ହଁ।
କରିପାରିବେ। କେମିତି ହେବ ସେ?
କିନ୍ତୁ ଯଦି ତାକୁ ମେଟାବଲିକ୍ ଡିସଅର୍ଡର, ଯେମିତି ଥାଇରଏଡ୍ ହେଲା, ଏସବୁ ଜିନିଷ ନଥିବ, ତେବେ ସେ ଇଜିଲି ଲୁଜ୍ କରିପାରିବ। କାହିଁକି କହିଲେ ଆମେ ଯେଉଁ ମୁଁ କହିଲି, ଯେମିତିକି ଆମେ ସିରିଏଲ୍ସ ପ୍ରଡକ୍ଟସ୍, ଏଇସବୁ ପ୍ରଡକ୍ଟରେ ଆମର କ'ଣ ହେଉଛି, 100 ଗ୍ରାମ ଆମେ ନେଲା ବେଳକୁ 300 ଏବଭ୍ କିଲୋ କ୍ୟାଲୋରି ଆମେ ଖାଉଛେ।
କରେକ୍ଟ।
ଯଦି ଗୋଟେ ଥରକରେ, ହଁ, ଗୋଟେ ଥରକରେ 300 କିଲୋ କ୍ୟାଲୋରି ଆମେ ନେଲେ 100 ଗ୍ରାମରେ, ଆଉ ଆମେ ତିନିଟା ମିଲ୍ରେ ଗଲା ବେଳକୁ ଆମକୁ ମାନେ 1000 କିଲୋ କ୍ୟାଲୋରି ନେଇଯାଉଛେ।
ତ କ୍ୟାଲୋରି କମ୍ କରିବା। ଆଜ୍ଞା ଆଜ୍ଞା ତ ଯଦି ୱେଟ୍ ଲସ୍ କରିବାର ଅଛି, କେତେ କ୍ୟାଲୋରି ଆମକୁ ଏମ୍ କରିବା ଦିନରେ?
ହଁ, ଆମେ କ'ଣ କରିବା, ଯେଉଁ 100 ଗ୍ରାମର ଆମେ ଯେଉଁ ସିରିଏଲ୍ ପ୍ରଡକ୍ଟସ୍ ଗୁଡ଼ା ନେଉଥିଲେ ବା କ୍ୟାଲୋରିଜ୍, ତାକୁ ଟିକେ ମାଇନସ୍ କରିଦେବା, 50କୁ ପଳେଇ ଆସିବା।
ଟୋଟାଲ କେତେ କ୍ୟାଲୋରି ଖାଇବା ଦିନରେ?
ନିହାତି ଯେଉଁମାନେ ୱେଟ୍ ଲୁଜ୍ କରିବାକୁ ଚାହୁଁଛନ୍ତି, ତ ସେମାନେ ନିହାତି 1200ରୁ 1300 ଭିତରେ କ୍ୟାଲୋରି ନେବା କଥା।
ମେଲ୍ ଫିମେଲରେ କିଛି ଫରକ ଥାଏ କି?
ହଁ, ମେଲ୍ ମାନେ ଟିକେ ନାକୁ 13, 14 ହେଲେ ଚଳିବ।
1400।
ହଁ, ଆଉ ଫିମେଲ୍ ହେଲେ 12ରୁ 13।
ତ ଯେଉଁ ଭିଉଅର୍ସ ଦେଖୁଛନ୍ତି, ଆଜିକାଲି ବହୁତ ସାରା ଆପ୍ ଥାନ୍ତି ଯାହା ଭିତରେ ଆପଣ ନିଜର ଖାଇବା ଲଗ୍ କରିପାରିବେ କି କ'ଣ ଖାଉଛନ୍ତି। ଆଉ ମ୍ୟାଡ଼ାମ୍ ଯେତେ ବହୁତ ଆରାମରେ ବୁଝାଉଛନ୍ତି କି 1300, 1400 କ୍ୟାଲୋରି ଖାଇଲେ, ବଟ୍ ସେ ଲିମିଟ୍ ଭିତରେ ରହିଲେ, ହାଇଡ୍ରେସନ୍ ଭଲ ରଖିଲେ, ପାଣି ଅଧିକା ପିଇକି ଆମେ ୱେଟ୍ ଲସ୍ କରିପାରିବା। ଏକ୍ସରସାଇଜ ଦ୍ୱାରା ୱେଟ୍ ଲସ୍ କେବେ ବି ହେବ ନାହିଁ। ଏକ୍ସରସାଇଜ କରିକି ଆମେ ଏତେ ମାତ୍ରା ଏକ୍ସରସାଇଜ କରିପାରିବାନି କି ୱେଟ୍ ଲସ୍ ହେବ। ତ ୱେଟ୍ ଲସ୍ ଯେଉଁ ମେନ୍ ଫଣ୍ଡାମେଣ୍ଟାଲ ଅଛି, ସେଇଟା ଅଛି କ୍ୟାଲୋରିକ୍ ଡେଫିସିଟ୍ ଡାଏଟ୍ରେ ରହିବା। ନା, କେତେ ଥର ମୁଁ ପେସେଣ୍ଟସ୍ କହୁଛି, ସେ କହୁଛି ମୁଁ କିଛି ଖାଉନି, ମୁଁ ଖାଲି 2ଟା ରୁଟି ସକାଳେ, 2ଟା ରାତିରେ ଖାଉଛି ଆଉ ମୋର ଫିର୍ ବି ୱେଟ୍ଟା ବଢ଼ି ଚାଲୁଛି। କାହିଁକି ଯଦି ଆପଣ 1300, 1400 ବି ଖାଉଛନ୍ତି, ତା ସାଙ୍ଗରେ କିଛି କାର୍ବୋହାଇଡ୍ରେଟ୍ ରିଚ୍ ଫୁଡ୍ ଖାଇ ଦେଉଛନ୍ତି, ତ ଆପଣଙ୍କ କ୍ୟାଲୋରି 1600, 1700 ପଳେଇଲା, ସେଥିପାଇଁ ୱେଟ୍ ଲସ୍ କେବେ ହେବନି।
ପଳଉଛି।
ତ ଏଇଟା ଗୋଟେ ସିମ୍ପଲ୍ ମ୍ୟାଥମେଟିକ୍ସ ଅଛି ଯେଉଁଟା ମ୍ୟାଡ଼ାମ୍ ଆମକୁ ବୁଝାଉଛନ୍ତି। ତ ମ୍ୟାଡ଼ାମ୍, ଯେଉଁ ଆପଣ କହିଲେ କି ଆମେ ଉପବାସ ରଖିପାରିବା, ବଟ୍ ତା ସାଙ୍ଗରେ ଲିକ୍ୱିଡ଼ କରିପାରିବା ଆଉ ୱେଟ୍ ଲସ୍ ପାଇଁ 3 to 4 kgs କରିପାରିବା, ବଟ୍ ତା ପାଇଁ 1300, 14 କରିବା। ନା, ଟାର୍ଗେଟ୍ ୱେଟ୍ ରିଚ୍ କଲା ପରେ, ସପୋଜ ଗୋଟେ ଲୋକ ୱେଟ୍ ଲସ୍ କରିଦେଉଛି, ତାପରେ କେତେ କ୍ୟାଲୋରି ଖାଇବ, ମାନେ କେତେ ଖାଇଲେ ଆମର ୱେଟ୍ ଆଉ ବଢ଼ିବ ନାହିଁ?
ହଁ,
କି ଯେଉଁମାନେ ଫିଟ୍ ଅଛନ୍ତି ସେମାନଙ୍କୁ କେତେ କ୍ୟାଲୋରି ଖାଇବା ଦରକାର?
ଦେଖନ୍ତୁ, ଆମେ ଆକ୍ଚୁଆଲି କ୍ୟାଲୋରିଜଟାକୁ ଆମେ ଯେତେବେଳେ ଆମେ ତାକୁ ଗୋଟେ ମେଜରମେଣ୍ଟ କରୁ, ସେତେବେଳେ ହାଇଟ୍, ୱେଟ୍, ତାର ଫିଜିକାଲ ଆକ୍ଟିଭିଟିଜ୍, ତାର ଇକୋନୋମିକାଲ ଷ୍ଟାଟସ୍ ଦେଖୁ, ହେଲା। ତ ଆକୁ ନେଇକି ଆମେ କରୁ। ତେଣୁକରି ଆପଣ ଯେତେବେଳେ ୱେଟ୍ ଲୁଜ୍ କରିଯିବେ, ଆପଣ ଗୋଟେ ହ୍ୟାବିଟ୍ରେ ପଡ଼ିଯାଇଥିବେ, green leafy vegetable, salads, sprouts items, fruits items, ଏଇଟାକୁ ପୁରା ଗୋଟେ ପ୍ଲେଟ୍ର ପୁରା ହାଫ୍ ରଖିବେ, ଆଉ ହାଫ୍ରେ ଆପଣ କାର୍ବୋହାଇଡ୍ରେଟ୍, ଆଉ ହାଫ୍ରେ ରହିବ ପ୍ରୋଟିନ୍।
ତ ଏଇଭଳିଆ ଗୋଟେ ହ୍ୟାବିଟ୍ରେ ଯଦି ପଡ଼ିଯାଇଥିବେ, ତେବେ ଆପଣ ଯଦି ଭଲ କ୍ୱାଲିଟି ପ୍ରୋଟିନ୍ ନେଉଥିବେ, ଭଲ କ୍ୱାଲିଟି ଫାଇବର ନେଉଛନ୍ତି, ଆଉ ଫ୍ୟାଟ୍ସଟା ଆପଣ କ'ଣ କରୁଛନ୍ତି, ଇନଭିଜିବୁଲ୍ ଫ୍ୟାଟ୍ସଟାକୁ ନେଉଛନ୍ତି, ଯେମିତି ବାଦାମ ହେଲା, ଆଖରୋଟ୍ସ ହେଲା, ଏସବୁ ଆପଣ ଟିକେ ଓଭରନାଇଟ୍ ସୋକ୍ କଲେ ତାକୁ ନେଲେ, ଏଇଟା ଇନଭିଜିବୁଲ୍ ଫ୍ୟାଟ୍ସ, ଭଲ ଫ୍ୟାଟ୍। ଆଉ ଯେଉଁଟା ଭିଜିବୁଲ୍ ଫ୍ୟାଟ୍ସକୁ ପୁରା ଲିମିଟ୍ କରିଦେବେ। ଆଉ ଖାଇବା ପ୍ରୋସେସ୍ ଗୁଡ଼ା କ'ଣ ନା କୁକିଂ ପ୍ରୋସେସ୍କୁ ଚେଞ୍ଜ କରିବେ, ସବୁକୁ ଷ୍ଟିମ୍ କରିବେ। ଷ୍ଟିମ୍ କରିବା ଦ୍ୱାରା ଅଏଲ୍ ଟିକେ ଜଷ୍ଟ ଆବଜର୍ଭ କରେ। ଯଦି ଡାଇରେକ୍ଟ ଭେଜିଟେବୁଲ୍ସକୁ ଅଏଲ୍ରେ ପକାଉଛନ୍ତି, ତ ନିହାତି ଭାବରେ ସେତିକି ଅଏଲ୍ ଆବଜର୍ଭ କରେ। ତ ପ୍ରୋସେସ୍ ଅଫ୍ କୁକିଂ ଆପଣ ଚେଞ୍ଜ କରିବେ, ହ୍ୟାବିଟ୍ରେ ପଡ଼ିଯିବେ, ତେବେ ଆପଣ ଯାଇ ଯାଇ କିନ୍ତୁ ଆପଣଙ୍କର ଆକର୍ଡ଼ିଂ ଟୁ ICMR guidelines ଆପଣଙ୍କର ଆକ୍ଚୁଆଲି 1800, ଯଦି ଆଡଲ୍ଟ ପର୍ସନ୍ 1800ରୁ 2000 କିଲୋ କ୍ୟାଲୋରି ନେବା କଥା। ସେ କରିଛନ୍ତି ଏଇଥିପାଇଁ ଆମର ସେଇ ସମୟରେ ଆମର ଫିଜିକାଲ୍ ଆକ୍ଟିଭିଟିଜ୍ ବି ରହିବା ଦରକାର। ଯେହେତୁ ଆମର ଫିଜିକାଲ୍ ଆକ୍ଟିଭିଟିଜ୍, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଆମେ ମେଣ୍ଟେନ୍ କରୁଛେ, ତେଣୁକରି ଆମେ ଏତେ କ୍ୟାଲୋରିକୁ ଫଲୋ କରିବାଟା ଉଚିତ ନୁହେଁ। ଆମେ ସେଇ 1800 ଭିତରେ ରହିବା। ଯେତେବେଳେ ୱେଟ୍ ଲୁଜ୍ କରିଦେଉଛେ, 1800 ଭିତରେ, ମେଲ୍ ପର୍ସନ୍ ମାନଙ୍କୁ କହୁଛି, 1800 ଭିତରେ ରହିବା, କିନ୍ତୁ ଆମେ ଖାଇବାର ପ୍ରୋସେସ୍କୁ ଚେଞ୍ଜ କରିବା। କୁକିଂ ପ୍ରୋସେସ୍ ଚେଞ୍ଜ କଲେ, ଭେଜିଟେବୁଲ୍ ଯେଉଁଥିରେ କି 100 ମାନେ ଗ୍ରାମର ସିରିଏଲ୍ସରେ 300 କିଲୋ କ୍ୟାଲୋରି ଆସୁଛି, 100 ଗ୍ରାମ ଭେଜିଟେବୁଲ୍ସ ଫ୍ରୁଟ୍ସରେ ଆମକୁ 12 kilo calorie, 20 kilo calorie ଆସୁଛେ। ଆଉ ୱାଟରି ଭେଜିଟେବୁଲ୍ସ, ଯେଉଁଥିରେ ବହୁତ ପାଣି ଥାଏ ଯେଉଁ ଭେଜିଟେବୁଲ୍, ସେଇଥିରେ ମଧ୍ୟ 20 କିଲୋ କ୍ୟାଲୋରି। ତେଣୁକରି ଆମ ପେଟ ଫୁଲ୍ ହେବା ପାଇଁକି ଆମକୁ ପୋର୍ସନ୍ ସାଇଜ୍ କମେଇଦେବା। ଆମେ ସିରିଏଲ୍ସଟାକୁ କମେଇଦେଲେ, 100ରୁ 50 ନେଇ ଆସିଲେ, ଆଉ ଏପଟେ ଭେଜିଟେବୁଲ୍, ସାଲାଡ଼୍ସ, ଫ୍ରୁଟ୍ସ ଏଇସବୁ ଜିନିଷକୁ ଆମେ ବଢ଼େଇଦେବା। ଏଗ୍ ହ୍ୱାଇଟ୍ରେ ଜିରୋ କ୍ୟାଲୋରି। ଆପଣ ଆରାମସେ ଏଗ୍ ହ୍ୱାଇଟ୍କୁ ଆପଣ ନନଭେଜ୍ ଯେଉଁମାନେ ଖାଉଛନ୍ତି ଖାଇବେ। ଫିସ୍ରେ ମଧ୍ୟ ଏତେ ନଥାଏ। ଉପର ଚମଡ଼ା କାଢ଼ିଦେଲେ କି ତାର ମୁଣ୍ଡ ଲାଞ୍ଜ କାଢ଼ିଦେଲେ, ତ ଆପଣ ମିକ୍ସ ଭେଜ୍ ଦେହରେ ଯଦି ମାଛ, ଆମର ଯେମିତି ଟ୍ରାଡ଼ିସନାଲି ମାଛ ଘାଣ୍ଟ ଥିଲା, ତ କୌଣସି ପ୍ରକାରର ଯେଉଁ ଡାଇରେକ୍ଟ ଫ୍ୟାଟ୍ସ ଆମେ ନ ଖାଇକି ଆମେ ଭେଜିଟେବୁଲ୍ ଥ୍ରୁରେ ନେଲେ, ଆଉ ଫାଇବର କ'ଣ କରେ ନା ସବୁ ଆମର ଫ୍ୟାଟ୍ସକୁ ଆବଜର୍ଭ କରିକି ଏକ୍ସକ୍ରେଟ୍ କରେ। ତ ଆମେ ୱିଥ୍ ଫାଇବରରେ ଆମେ ନନଭେଜକୁ ଆଡ଼୍ କରିକି ଖାଇବା, ଓକେ।
ଆଜିର ଭିଡ଼ିଓରେ ମୁଁ ତ ବହୁତ କିଛି ଶିଖିବାକୁ ପାଇଲି। ମୁଁ ତ ନିଜ ଲାଇଫଷ୍ଟାଇଲରେ ନିଶ୍ଚୟ ଏଇଟା ସବୁ ଆପ୍ଲାଏ କରିବି। ମୁଁ ଆଶା କରୁଛି କି ଭିଡ଼ିଓ ଦେଖିକି ଆପଣମାନେ ଯେଉଁ ଦେଖୁଛନ୍ତି ବହୁତ ଲାଭ ପାଇବେ। ମ୍ୟାଡ଼ାମ୍, ଲାଷ୍ଟ ଯଦି ଆପଣ କିଛି ଟିପ୍ ଦେବା ଚାହୁଁଛନ୍ତି, ଯେଉଁ ଖାଇବା ତ ଆମେ ନିଶ୍ଚୟ ଆଜିରୁ ଚେଞ୍ଜ କରିବା, ବଟ୍ ତା ସାଙ୍ଗରେ ଆଉ କ'ଣ ଜିନିଷ କଲେ ୱେଟ୍ ଲସ୍ ଆମର ଶୀଘ୍ର ହେବ?
ଦେଖନ୍ତୁ, ଆମକୁ ଇମ୍ୟୁନିଟି ଭଲ କରିବା ଦରକାର। ତ ଆମର ରୋଗ ପ୍ରତିରୋଧ ଶକ୍ତିଟାକୁ ବଢ଼ାଇବା ଦରକାର। ଯାହା ବି ଆମେ ଖାଉଛେ ସେଇଟା ଆବଜର୍ଭ ହେବା ଦରକାର। ତ ସେଥିପାଇଁ କି ଆମକୁ ନିହାତି ଭାବରେ ସକାଳେ ବହୁତ ଆର୍ଲି ମର୍ଣ୍ଣିଂ ଉଠିବା ଦରକାର, ଯେଉଁଥିରେ କି ଆମର ଏନଭାରମେଣ୍ଟରେ ଭଲ ଅକ୍ସିଜେନ୍ ଥାଏ। ସେଇ ଟାଇମ୍ରେ ଆମେ ଏକ୍ସରସାଇଜ୍ ଟିକେ କଲେ ଆମକୁ ଅକ୍ସିଜେନ୍ ବି ମିଳେ, ମେଟାବଲିଜମ୍ ମଧ୍ୟ ଆମର ଇନକ୍ରିଜ୍ କରେ। ଆଉ ରହିଲା ରାତିରେ ଆମେ ନିହାତି ଭାବରେ 8 ଆୱାର୍ସ ଶୋଇବା ଦରକାର। ତ ନିହାତି ରାତି 10ଟା ହଉ କି ଯାହା ହଉ, 8 ଘଣ୍ଟା ନିହାତି ସୁଖ ନିଦ୍ରାରେ ଶୋଇବା ଦରକାର। ଆଉ ନିହାତି ଭାବରେ ହାଇଡ୍ରେସନ୍ ବହୁତ ଇମ୍ପୋର୍ଟାଣ୍ଟ। ହାଇଡ୍ରେସନ୍ ଯଦି ବଡ଼ିକୁ ସେତିକି ପାଣି ନ ଗଲା, ମେଟାବଲିଜମ୍ ପ୍ରୋବ୍ଲେମ୍ ହେବ, ବାକି ଜଏଣ୍ଟସ୍ ପ୍ରୋବ୍ଲେମ୍, ସବୁ ପ୍ରକାର ପ୍ରୋବ୍ଲେମ୍ର ହୁଏ। ତେଣୁକରି ହାଇଟ୍ର 50% ଆମକୁ ନିହାତି ଭାବରେ ପାଣି ନେବା ଦରକାର।
କେତେ ପାଣି ନେବା?
ହାଇଟ୍ର, ଗୋଟେ ଲୋକର ଯେତିକି ହାଇଟ୍ ଥିବ ତାର 50% ହିଁ। ଧର 5 ଫିଟ୍ର ଜଣେ ଲୋକ ଅଛି, ସେ ନିହାତି 2.5 ଲିଟର ପାଣି ନେବ।
ମତଲବ ହଁ, ଗୋଟେ ଲେଡି ଆରାଉଣ୍ଡ 2.5 ଲିଟର ନିହାତି ବହୁତ କମ୍ ଲୋକ ଏତେ ପିଉଛନ୍ତି।
ଆଉ ଯଦି ତାର ଇନ୍ କେସ୍ ଡିହାଇଡ୍ରେସନ୍ ହେଲା, ଲୁଜ୍ ମୋସନ୍, ଭମିଟିଂ, ସ୍ୱେଟିଂ, ଏଇସବୁ କ୍ଲାଇମେଟ୍ ଚେଞ୍ଜେସରେ, ତ ଆମେ କିଛିଟା ଅଧିକା ବଢ଼େ, କିନ୍ତୁ ତାର ମେଜରମେଣ୍ଟ ହେଲା 50ର, ମାନେ ହାଇଟ୍ର 50% ଆମକୁ ପାଣି ନେବା ଦରକାର।
ମୁଁ ଲାଷ୍ଟରେ ଗୋଟେ ଜିନିଷ ଆଡ୍ କରିଦେଉଛି କି ଯେଉଁମାନେ ୱେଟ୍ ଲସ୍ ଟ୍ରାଏ କରୁଛନ୍ତି, ସ୍ପେଶାଲି ମେଲ୍ସ ଯେଉଁ ଅଛନ୍ତି, ଯଦି ଆଲକୋହଲ କନଜମ୍ପସନ୍ ଗୋଟେ ବହୁତ ବଡ଼ ରିଜନ୍ ଅଛି ତା ଭିତରେ, ତ ଆଲକୋହଲ ଯେଉଁ ଅଛି ସେ ବି ମେଟାବଲିଜମ୍ ପୁରା ଡିରେଞ୍ଜ କରିଦେଉଛି। ତ ଆଲକୋହଲର ଟବାକୋକୁ ଟିକେ ଆଭଏଡ଼ କରିବା। ସାଙ୍ଗମାନେ, ଏ ଯେଉଁ ଲାଇଫଷ୍ଟାଇଲ୍ ଅଛି, ଆମର ଯେଉଁ ଡାଏଟ୍ ଅଛି, ଏହି ଆମ ରୋଗକୁ ବଚେଇବ। ଏଣ୍ଡରେ ସର୍ଜନ୍ସର କାମ କିମ୍ବା ଡକ୍ଟର କାମ ଆସୁଛି ଯେବେ ବର୍ଷେ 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 କରିକି ଆମେ ଏସବୁ ନିଗ୍ଲେକ୍ଟ କରିକି ଚାଲୁଛୁ ଆଉ ଏ ଷ୍ଟେଜ୍ରେ ପହଞ୍ଚି ଯାଉଛୁ କି ଏବେ ନି ରିପ୍ଲେସମେଣ୍ଟ କଥା ଆସିଯାଉଛି। କାଲି ମୋ ପାଖରେ ଗୋଟେ ପେସେଣ୍ଟ ଆସିଲେ, ଯାଙ୍କର ମୁଁ ନି ରିପ୍ଲେସମେଣ୍ଟ କରିବାକୁ ତାଙ୍କୁ ମନା କରିଦେଲି, କାହିଁକି ତାଙ୍କର ଓଜନ ଥିଲା 130 କିଲୋ। ତ ମୁଁ ତାଙ୍କୁ କହିଲି, ଆପଣ ଆଟଲିଷ୍ଟ 10-15 kg lose କରନ୍ତୁ, ଡାଏଟିସିଆନ୍ କନସଲଟେସନ୍ ନିଅନ୍ତୁ, ୱେଟ୍ ଲସ୍ ହେଲା ପରେ କରିବା। ଗୋଟେ ଏତେ ୱେଟ୍ ହେଇଯାଉଛି କି ନି ଫୋଲ୍ଡ ବି ହେଇପାରୁନି, ଲୋକ ହ୍ୱିଲ୍ ଚେୟାର ଉପରେ ଡିପେଣ୍ଡ ହେଇଯାଉଛି। ଏ ଷ୍ଟେଜ୍କୁ ଆସିବାକୁ ଲୋକକୁ 15-20 ଇୟର୍ସ ଲାଗୁଛି। ତ ଆମେ ଯଦି ଏ ବାଟରେ ଚାଲି ଯାଇଛୁ, ଆଜିର କଥା ମ୍ୟାଡ଼ାମର ପୁରା ମନରେ ରଖିବେ, ନିଜର ଲାଇଫଷ୍ଟାଇଲ୍ ଇମ୍ପ୍ରୁଭ୍ କରନ୍ତୁ, ନିଜର ହେଲ୍ଥକୁ ଠିକ୍ ରଖନ୍ତୁ। ଆମେ ଆଜିର ଭିଡ଼ିଓର ଲିଙ୍କ୍ ଭିତରେ ମ୍ୟାଡ଼ାମର ସବୁ ଡିଟେଲ୍ସ ଆପଣଙ୍କୁ କଣ୍ଟାକ୍ଟ ଦେଇଦେଇଛୁ। ସପୋଜ ଆପଣ ୱେଟ୍ ଲସ୍ କରିବାରେ ଷ୍ଟ୍ରଗଲ୍ କରୁଛନ୍ତି, ମ୍ୟାଡ଼ାମ ସାଙ୍ଗରେ ଯୋଗାଯୋଗ କରିପାରିବେ ଆପଣ। ଯଦି କିଛି ପ୍ରଶ୍ନ ଅଛି ଯେଉଁଟା ମୋତେ ଆପଣ ପଚାରିବାକୁ ଚାହୁଁଛନ୍ତି, ତଳେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ। ନମସ୍କାର।